ପବିତ୍ର ଗଣେଶ ଚତୁର୍ଦ୍ଦଶୀ ଅବସରରେ ସାଲେପୁର ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଯଥାବିଧି ଅନୁଷ୍ଠିତ ହୋଇଯାଇଛି। ବିଗତ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଏହି ପୂଜା ବିଶେଷ ଜାକଜମକରେ ହୋଇନଥିବା ବେଳେ ଚଳିତ ବର୍ଷ ଭଜନ କୀର୍ତ୍ତନ କରି ମହା ଆଡମ୍ବରରେ ପାଳନ କରୁଛନ୍ତି ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜା। ଏହି ପୂଜା ଅବସରରେ ସାଲେପୁର ଅଞ୍ଚଳରେ ବିଶେଷ ଆକର୍ଷଣ ପାଲଟିଥିଲା ତ୍ରିନାଥ କ୍ଲବ ଆନୁକୂଲ୍ୟରେ ପୂଜା ହେଉଥିବା 18 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରଭୁ ଗଣପତି ବାବାଙ୍କ ମୂର୍ତ୍ତି ଓ ରାଇସୁଙ୍ଗୁଡ଼ ଏନ୍ଏସି କ୍ଲବ ବଜାର କମିଟି ଦ୍ୱାରା ଲାଇଟ୍ ଗେଟ୍ ସାଜସଜ୍ଜା ଏବଂ ଭଜନ ସଂକୀର୍ତ୍ତନ କରି ପାଳନ କରିଥିଲେ। ସେହିପରି ଗଙ୍ଗେଶ୍ୱର, ଧର୍ମାଗତପୁର, ମିର୍ଜାପୁର, ଛୋଟିପଡ଼ା, ଛୋଟନଟରା, ଶିଳୁ, କାଳିଦହି, କରମୁହାଁ, ଓଡ଼ାସିଂହ, ବାଲିତୋଟା, ଉଦଳିଆ, ଭୋରା, ଜପକୁଦ, ବୁଦାମୁଣ୍ଡେଇ, ଚନ୍ଦ୍ରାଦେଇପୁର, ସାଲେପୁର, ଲୁଣାହାରା ଆଦି ବିଭିନ୍ନ ସ୍ଥାନରେ ବିଘ୍ନନାଶକଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି।
ଆପଣଙ୍କ ପରିଚୟ?
ମୋ ନାଁ କିଶୋର କୁମାର ନାୟକ।
କେଉଁ ଗାଁ?
ମଡ଼ଗାଁ।
କେତେ ବର୍ଷର ଅନୁଷ୍ଠାନ ଇଏ?
ଆଜ୍ଞା, ଆମର 10-12 ବର୍ଷ ହେଲାଣି ଆଉ ଅନୁଷ୍ଠାନ।
2 ବର୍ଷ ହେଲା କୋଭିଡ଼ରେ ବନ୍ଦ ଥିଲା।
କୋଭିଡ଼ରେ ଆଜ୍ଞା କ'ଣ କରିବା, ସରକାର ତ ମନା କଲେ, ତା ଲୋକ ବି ବହୁତ ମରି ମାରି ଗଲେ। ଆମେ ଆଉ ଠାକୁରଙ୍କୁ ତ ଛୋଟ ଠାକୁର କରିକି ଆମର ଏ ପାଖରେ ଗୋବରୀ ନଈରେ ଭସେଇ ଦେଲୁ ନେଇକି ଆଉ।
ଏ ବର୍ଷ ସରକାର ଅନୁମତି ଦେଇଥିବାରୁ ଆପଣ କେତେ ଜାକଜମକରେ କରିଛନ୍ତି?
ଏ ବର୍ଷ ସରକାର ଅନୁମତି ଦେବାରୁ ଆମ ଛୁଆମାନେ ଯେଉଁ ସବୁ ଏକାଠି ହେଇକି ଆମ ବ୍ଲକରେ ସବୁଠାରୁ ବଡ଼ ଠାକୁର ଆମେ କରୁ। ଆମ ସାଲେପୁର ଏଇଟା ହେଉଛି 18 ଫୁଟ ମୂର୍ତ୍ତି।
କେତେ ଫୁଟ ମୂର୍ତ୍ତି? ଆଉ କ'ଣ ଆୟୋଜନ ରଖିଛନ୍ତି?
ଆୟୋଜନ ଆମର ମ୍ୟୁଜିକାଲ ଅଛି, ଜୁମା ମ୍ୟୁଜିକାଲ, ଏବଂ ଆମର ସିଂହବାଜା ଅଛି, ଆଉ ଘଣ୍ଟୁଆ ବି ଆମେ କରୁଛୁ। ଆମ ଆଶ୍ରମ, ଆମ ଗାଁ ତରଫରୁ ଆମ କୀର୍ତ୍ତନ ଦଳ ବି କରୁଛୁ। ଏସବୁ ଜାକଜମକରେ ଚାଲେ। ଆଉ ଯେତିକି ଆମର ରହୁଛି ଗାଁ ମାନଙ୍କର ଯେତିକି ରହୁଛି ସାହାଯ୍ୟ, ଆମ ପିଲାମାନଙ୍କର ସହଯୋଗ ରହୁଛି, କାରଣ ଆମେ ଦୁଇଟା ପଞ୍ଚାୟତ ମିଶିକି ଆମ ପିଲା ସବୁ ସାହାଯ୍ୟ କରୁଛନ୍ତି।
NS club.
ଆପଣଙ୍କ ନାଁ?
ନିହାରଞ୍ଜନ ଶତପଥୀ।
କେଉଁ କ୍ଲବ?
ରାଇସୁଙ୍ଗଡ଼ା NS club.
କେତେ ବର୍ଷର ଅନୁଷ୍ଠାନ?
30 ବର୍ଷର ଅନୁଷ୍ଠାନ।
କ୍ଲବ ସହିତ ଆଉ କିଏ ବଜାର ଫଜାର ଅଛନ୍ତି?
ବଜାର କମିଟି ଅଛି ଆମର।
2 ବର୍ଷ ହେଲା କୋଭିଡ଼ କଟକଣା ବନ୍ଦ ଥିଲା ବେଳେ ଏ ବର୍ଷ କ'ଣ ଆୟୋଜନ ରଖିଛନ୍ତି?
ମେଲୋଡ଼ି ପ୍ରୋଗ୍ରାମ ଅଛି ଆଉ ଭଜନ ସନ୍ଧ୍ୟା ତ ହେଉଛି।
କେତେ ଦିନ ପୂଜା ହେବ?
8 ଦିନ ପୂଜା ହେବ।
କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.